କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଦକ୍ଷିଣଖଣ୍ଡ ଫୁଳ ବିଦ୍ୟୁତ ପାୱାର ହାଉସ୍ ପରିସର ମଧ୍ୟରେ ଲୁଣା ଚିତ୍ରତଳା ତ୍ରିକୋଣଭୂମି ବୁଦ୍ଧ ମୈତ୍ରୀ ସଂଘ ଆନୁକୂଲ୍ୟରେ ବୁଦ୍ଧ ଧର୍ମ ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଆଖପାଖ ଗ୍ରାମରେ ବୁଦ୍ଧ ମୂର୍ତ୍ତି ସ୍ଥାପନ କରି ଏକ ରଥ ଭ୍ରମଣ କରାଯାଇଥିଲା। ପରେ ସଭାସ୍ଥଳରେ ପହଞ୍ଚିବା ପରେ ଏକ ଆଲୋଚନା ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ସୁଧୀର କୁମାର ମଲ୍ଲିକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଆୟୋଜକ ଉତ୍ତମ ଚରଣ ମଲ୍ଲିକ ସଭାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ସୁମଙ୍ଗଳ ବୋଧେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ କିଶୋର ଚନ୍ଦ୍ର ବେହେରା, ବାବାଜୀ ଚରଣ ମଲ୍ଲିକ, ଟିକସ ଚନ୍ଦ୍ର କର, ପ୍ରତାପ ଚନ୍ଦ୍ର ନାଗ, ଅମୀୟ ଭୂଷଣ ସେଠୀ ପ୍ରଭୃତି ବ୍ୟକ୍ତିମାନେ ମଞ୍ଚରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମୀ ସର୍ବଶ୍ରୀ ରାଜେନ୍ଦ୍ର ମଲ୍ଲିକ, ନଗେନ୍ଦ୍ର ଜେନା, ବାବାଜୀ ଚରଣ ଜେନା, ରଶ୍ମିରେଖା ରାଉତ, ମଞ୍ଜୁଲତା ସେଠୀ, ହରେକୃଷ୍ଣ ବେଶ, ମଣ୍ଟୁ ଜେନା, ଝିଲିରାଣୀ ମଲ୍ଲିକ, କାଳନ୍ଦୀ ମଲ୍ଲିକ ପ୍ରଭୃତି ବ୍ୟକ୍ତିମାନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକଙ୍କ ସହ ପିଣ୍ଟୁ ସାମଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ନବ କୁମାର ପଣ୍ଡା, ଗରଦପୁର ଅଦ୍ଭିଦ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଏ ଯେଉଁ ଗରଦପୁର ବ୍ଲକରେ ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ମଧୁ ପାଠାଗାରରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ସ୍ୱତନ୍ତ୍ର ଉତ୍କଳ ଦିବସକୁ ନେଇ, ସେ ସମ୍ପର୍କରେ କ'ଣ ବାର୍ତ୍ତା ରଖିବେ ଅଞ୍ଚଳବାସୀ?
ଆମର ଐତିହ୍ୟ, ଆମର ଇତିହାସ, ଆଜି ଆହ୍ୱାନ ଦିନ। ମଧୁବାବୁ ଆମର ପ୍ରେରଣା ଉତ୍ସ। ଦିବସ ପାଳନ ହୁଏ ଜାଗ୍ରତ କରିବାକୁ, ଗୋଟେ ଜାତିକୁ ଜାଗ୍ରତ କରିବା ପାଇଁ, ବିକଶିତ ଓଡ଼ିଶା ଗଠନରେ ଆମ ନୂତନ ପିଢ଼ିକି ଜାଗ୍ରତ କରିବା, ପ୍ରେରଣା ଦେବା ଆଜି ଦିବସର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ମଧ୍ୟ ଚାଲୁ ରହିବ?
ବିଭିନ୍ନ ବିଭିନ୍ନ ଓଡ଼ିଆ ପରମ୍ପରା, ସଂସ୍କୃତି ଦିବସ ମାନେ ପାଳନ କରାଯାଏ। ଆମ ଜାତି ଉଦ୍ଦେଶ୍ୟରେ ଏ ଜନଜୀବନକୁ ପ୍ରେରଣା ଦିଆଯାଏ, ଉତ୍ସାହ ଦିଆଯାଏ, ଯାହାକି ଉତ୍ତର ପିଢ଼ି ତାକୁ ବଞ୍ଚେଇ ରଖିବା ପାଇଁ।
ଧନ୍ୟବାଦ।